Hello everyone, good morning. ଆଉ ଚାଲିଲା ଆମର ସକାଳ କାମ। ସଣ୍ଡେ ତ ସବୁଠାରୁ ବେଶୀ କାମ ସମସ୍ତଙ୍କର, ମୋର ବୋଲି ନୁହେଁ, ସମସ୍ତଙ୍କର ସଣ୍ଡେ ବହୁତ କାମ। କାରଣ ଛୁଟି ଆଉ ସଫାସୁଫି, ଘର ଦ୍ୱାର ସଫାସୁଫି, ତାପରେ ମାନେ କପଡ଼ା ଫପଡ଼ା ସବୁ ସଫାସୁଫି, ପୁଣି ପ୍ରେସ୍ କରିକି ରଖ, ବହୁତ ସାରା କାମ ଅଛି। ଯାଉଛି ଫଟାଫଟ ଚାଟା ପିଇଦେବି। ଚାଟା ପିଇ ଦେଇକି ଆଉ ଯାହା କାମ ରହିଲା ତାପରେ ସେଇଟା କରିବି ନା। ଏନର୍ଜିଟା ନା ମୋର, ମାନେ ଯଦି ନ ପିଇବି ତାହେଲେ ଆଉ କିଛି କାମ କରିପାରିବିନି। ଯାଉଛି ମୁଁ ମୋ ଚାଟା ପିଇକି ଏନ୍ଜୟ କରୁଛି, ଆପଣ ବି ଆପଣଙ୍କର ସକାଳର ଚା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ ଚା ଟିକେ ପିଇଦେବା। ଏଇଟା ଗୋଟେ ପାର୍ସଲ୍ ଆସିଛି। ଏଇଟା ମୁଁ ତ କିଛି ମଗେଇନି, ମୁଁ ଭାବୁଛି ଏଇଟା ବାବୁନ ହିଁ ହେଇଥିବ। ତଥାପି ଓପନିଂ କରିକି ଦେଖୁଛି, ଓପନ୍ କରିକି। ଓପନ୍ କରିକି ଦେଖିବା ୟାର କ'ଣ ଅଛି। ବାବୁନ ହିଁ ଥିବ। ହଁ, ବାବୁନ ହିଁ ଅଛି। ବାବୁନ ରାକ୍ଷୀ ଏଇଟା ମାମୁନ ପଠେଇଥିବ, ଆଉ କାରଣ କିଛି ଲେଖା ହିଁ ହେଇନି। ଏଇଟା ଗୋଟେ କଏନ୍ ଆଉ ଚାଉଳ, ସିନ୍ଦୁର, ଚକୋଲେଟ୍। ମିଠା ଜାଗାରେ ଚକୋଲେଟ୍। ଆଉ ପୁଣି ନ ଆସିପାରିଲେ ମିଠା, ରାକ୍ଷୀ, ସିନ୍ଦୁର, ଚାଉଳ ସବୁ ପଠେଇ ଦେଇଛି ବାବୁନ। କିନ୍ତୁ ଏଇଟା ଆଉ ରଖିବନି, ଏଇଟା ସାଙ୍ଗେ ସାଙ୍ଗେ ଏବେ ଖିଆ ହେବ ତାର। ବାକି ରାକ୍ଷୀ ଦିନ ଏସବୁ ୟୁଜ୍ ହେବ, କିନ୍ତୁ ଏଇଟାକୁ ଏବେ ସେ ଖାଇଦେବ। ତ ବହୁତ ସୁନ୍ଦର ହେଇଛି ଏଇ ରାକ୍ଷୀଟା।
ବାବୁନକୁ ଯାଉଛି ଖାଇବାକୁ ଦେଇଦେବି। ବାବୁନକୁ ଖାଇବାକୁ ଦେଇ ସାରିଲା ପରେ ମୋ କାମ ମୁଁ କରିବି, ମୋ ନିଜ କାମ ମୁଁ କରିବି। ଟିକେ ହେୟାର ମସାଜ କରିବାର ଅଛି, କାରଣ ହେୟାର ୱାଶ୍ କରିବା ପୂର୍ବରୁ ମସାଜ ଟିକେ କରିଦେଲେ ଭଲ। ନହେଲେ ହେୟାର ସବୁ ଡ୍ରାଏ ହେୟାରରେ ଯଦି ୱାଶ୍ କରିବ ତ ସେଇଟା ରଫ୍ ଲାଗିବ ଚୁଟି। ତ ମୁଁ ଏଠି ଅଏଲ୍ ମସାଜ ଭଲକି କରିଦେଉଛି। ପୁଣି ମୁହଁଟା ବି ଫେସ୍ କ୍ଲିନ୍ କରିବି। ଆଉ ମୁହଁରେ ମୁଁ ସେମିତି ସବୁବେଳେ ଫେସ୍ ୱାଶ୍ ଲଗାଏନି, ଆଉ କେତେବେଳେ କେମିତି, ମାନେ ମାସରେ ଥରେ, 2 ମାସରେ ଥରେ ଫେସ୍ ୱାଶ୍ ୟୁଜ୍ କରେ। ନଚେତ୍ ମୁଁ ବେସନରେ, ହଳଦୀ ବେସନରେ ଆଉ ମୁହଁଟା କ୍ଲିନ୍ କରିଦିଏ। ତ ଏଠି ମୁହଁ ବି ଟିକେ ମସାଜ କରିଦେଲି। ମସାଜ କରିଦେଇକି କ୍ଲିନ୍, ଭଲ କି କ୍ଲିନ୍ କରିଦେଲି। ତାପରେ ଯିବି ଫ୍ରେଶ୍ ହେଇଗଲା ପରେ ତାପରେ ଏଠି ମାନେ ହେୟାର ୱାଶ୍ କରିଦେଲି। ତାପରେ ଡ୍ରାୟର୍ ମାରୁଛି, କାହିଁକିନା ଆଉ ଚୁଟି ଯଦି ଓଦା ରହିବ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ। ତ ମୁଁ ସେଥିପାଇଁ ଆଉ ଚୁଟିକି ଶୁଖେଇ ଦେଉଛି। ତାପରେ ମୋର ରୋଷେଇ କରିନି ଏପର୍ଯ୍ୟନ୍ତ, ରୋଷେଇ ବି ବାକି ଅଛି। ଯିବି ରୋଷେଇ ଘରେ, ସବୁ କାମ ସାରିକି ରୋଷେଇ ଆରମ୍ଭ କରିବି। ରୋଷେଇ ଘରେ ବି ଏସବୁ ଲୁଣ ହଳଦୀ ନଥିଲା, ଏସବୁ କ୍ଲିନ୍ କରିଦେଇଥିଲି ୟାକୁ। ତ ଲୁଣ ହଳଦୀ ରଖାରଖି କରିଦେଉଛି। ତାପରେ ଯାହା ଯାହା ମାନେ ରଖିବା କଥା ଏବେ ରଖିଦେଇ ସାରିଲା ପରେ ଆଉ ଯାହା ଭାବୁଛି ଆଜି ଭେଜ୍ ବିରିୟାନୀ ଟିକେ କରିଦେବି, ପ୍ରେସରରେ କରିବି। ଆଉ ପ୍ରେସରରେ ନ କଲେ ଆଉ କିଛି ଉପାୟ ନାହିଁ। ଏବେ କରିବି ମାନେ ଯାହା ଭାତ ହଉ, ରୁଟି ହଉ, ଯାହା ବି କରିବି ଲେଟ୍ ହେବ, ତା ସାଥିରେ ଆହୁରି 2-3 ପ୍ରକାର ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବୁଛି ଭେଜ୍ ବିରିୟାନୀଟା କରିଦେବି ପ୍ରେସରରେ, ତ ଜଲ୍ଦି ବି ହେଇଯିବ।
ସବୁ ରଖିଦିଏ, ନହେଲେ କଲରା ଗୁଡ଼ା ନଷ୍ଟ ହେଇଯିବ। ୟାର ଦେହରେ ରହିଲେ ବଢ଼ିଆ ରହୁଛି। ଏ ବକ୍ସଟାରେ ରଖିଲା ମାନେ ପୁରା ଫ୍ରେଶ୍ ରହୁଛି ଭେଜିଟେବୁଲ୍। ଏଠି ବସେଇଦେଲି ପ୍ରେସରରେ, ବିରିୟାନୀ ଟିକେ କରିଦେଉଛି, ଫଟାଫଟ ହେଇଯିବ ଭେଜ୍ ବିରିୟାନୀ, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି। ପୁରା ଖିଲା ଖିଲା ହେଇଛି ଚାଉଳ। ବାବୁନକୁ ଖାଇବାକୁ ଦେଇଦିଏ, ବହୁତ ଡେରି ହେଇଗଲାଣି, 2ଟା ବାଜିଗଲାଣି। ଯାଉଛି ତାକୁ ଟିକେ ଖାଇବାକୁ ଦେଇଦେବି, ସେ ଖାଇବ। ମୁଁ ଏଠି ଖାଇବାକୁ ନେଇ ଆସିଲି, ଆଉ ସେପଟେ ବାବୁନକୁ ବି ଖାଇବାକୁ ଦେଇଦେଇଛି, ସେ ତାର ଖାଉଛି। ଦେଖି ଟେଷ୍ଟ କରି କେମିତି ହେଇଛି। ତରତରରେ ତ ବନେଇଛି। ବହୁତ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ଟିକେ ହାଲକା ରାଗ କମିଗଲା, ନହେଲେ ବହୁତ ବଢ଼ିଆ ହେଇଛି।
ଏଠି ପାସ୍ତା ଟିକେ କରିକି ଦେଇଦେଉଛି। ବାବୁନ ଆଉ ତା ସାଙ୍ଗ ଆସିଛି, ତ ଯାଉଛି ସେ ଦୁଇ ଜଣଙ୍କୁ ଦେଇଦେବି।
ନିଅ ପାସ୍ତା। ନିଅ। କ'ଣ ତମର ଖେଳ ଚାଲିଛି?
ତିଆରି କରିସାରିଲେଣି 2ଟା ଖଣ୍ଡେ ବା।
ଓହୋ।
ତିଆରି କରିବା।